ମିଛ କହିବନି। ଆଉ ପର ବୁଦ୍ଧିରେ ପଡ଼ିକି ମିଛ କହିବ, ପଛଆଡ଼ୁ ବଏଲର ଅଣ୍ଡା ବାହାରିବ। ହାତରେ କେତେ ପଇସା ଧରିଛ?
10 ଟଙ୍କା।
ଗୋଟେ ନା ଦିଟା?
ଗୋଟେ।
ଏ ଜାଗାକୁ ଆଇଲ, କଣ ନବ? ଯୋଉଟା କହିବ ସେଇଟା ଦେବି। ଟଙ୍କା ଲବ ନା ମିଠା ଖାଇବ?
ମିଠାଇ।
କେତେ କିଲୋ?
ହଁ।
କେତେ କିଲୋ? 10 କିଲୋ। ଭାଇ, ତା ପେଟ ନା ବାଟି ହାଣ୍ଡି କହୁଛି 10 କିଲୋ। 10 କିଲୋ ଖାଇବ? ମୁଠା କରିକି ଉପରକୁ ଦେଖ, ବଡ ପାଟିରେ କହିବ, ଜୋର କହିବ, ଡେରି କରିବନି। କହିଦିଅ ଭଗବାନ।
ଭଗବାନ।
ଏ ପଇସା ଉଡ଼ିଯା, ମିଠା ହେଇଯା, ମୁଁ ଖାଇବି, ଭାଇମାନଙ୍କୁ ବାଣ୍ଟିବି, ଯାହା ବଳିବ ପିଲା ଛୁଆକୁ ଦେବି।
ଏ ପଇସା ଉଡ଼ିଯା, ମିଠା ହେଇଯା, ମୁଁ ଖାଇବି, ଭାଇ ବାଣ୍ଟିବି, ଯାହା ବଳିବ ଯାହା ବଳିବ ପିଲା ଛୁଆକୁ ଦେବି।
ବାହା ହେଇଛ?
ବାହା ହେଇଯା।
ମତେ ପଚାରୁଛି ବାହା ହେଇଛ। ଆରେ ଭାଇ, ତମେ ବାହା ହେଇଛ କି? ବାହା ହେଇନ ତ? ନାଇଁ, ମୁଁ ତମକୁ ଆଜି ଏଠି ବାହା କରିଦେବି। ଗୋଟେ ତାଳି ମାରିଦିଅ ପିଲା। ବାବା, ଆସ ଏଇଠିକି।
ଅଣ୍ଡା ଦେବୁ।
2, 3, ଏଇଠି ଠିଆ ହୁଅ। ଗୋଡ଼ ଦିଟା ସମାନ କର। ବାହାଘର ହେଇନ ରୁଦ୍ର ଭାଇ?
ନା।
ମୋ ବେଗ ଦେଖୁଛ? ବେଗ ଭିତରେ ଦିଟା ଝିଅ ଅଛି ନା ଜାଣିଛ? ଜାଣିନ? ମୁଁ ଦିଟା ନାଁ କହିବି, ଯୋଉଟା ପସନ୍ଦ ହବ ସେଇଟା କହିବ। ଗୋଟେ ନାଁ ହେଲା ଚମ୍ପାବତୀ, ଗୋଟେ ନାଁ ହେଲା ହାରାବତୀ। ଦିଟାରୁ କୋଉଟାକୁ ବାହା ହବ? ଚମ୍ପାବତୀ କି ବାହା ହବ, ସିଏ ହେଲା ମୋ ଶାଳୀ। ତମେ ମୋର କଣ ହବ? ସଡୁ। ସଡୁ। ମୁଁ ସଡୁ କହିଲେ ଟିକେ ବଡ ପାଟିରେ ଓ କରିବ, ହେଲା? ଓ ସଡୁ। ମୋ ଶାଳୀକୁ ବାହା ହବ, କେତେ ଟଙ୍କା ଡିମାଣ୍ଡ ଲବ? ଜଲ୍ଦି କୁହ, ଜଲ୍ଦି କୁହ, କେତେ ଟଙ୍କା ଡିମାଣ୍ଡ ଲବ? ଅଧିକ କୁହ। କୋଟିଏ ଟଙ୍କା ଦେବି, ମୋ ଶାଳୀକୁ ଦେବି, ମିଠା ଦେବି, ସବୁ କରିବ। ଗାରଟା ଡେଇଁବନି। ଗାର ଡେଇଁବ, ମତେ ପଚାରିକି ଡେଇଁବ। ମତେ ନ ପଚାରେ ଗାର ବାହାରିକି ପଳେଇବ, କିଛି ହବନି, କିନ୍ତୁ ଅଣ୍ଡ୍ରା ଅଛ ମାଗିନା ହବ। ଏ ଡବାରେ ଆଣିଛି ଗୋଟେ ତିନି ମୁଣ୍ଡିଆ ସାପ, ଦେଖିଛ? ଦେଖିବ ନା ଧରିବ? ଧରିବନି? ଭାଇ, ଦେଖିବ। ଗୋଟେ ତାଳି ମାରନ୍ତୁ। କାମୁଡ଼ିବନି। ଇଏ ମୋ ସଡୁ ତ ସଙ୍ଗାତ ଭାଇ ହବ, ହେଲା? କାମୁଡ଼ା କୁମୁଡ଼ି କରିବନି। ଡରୁଛ? ଛାତିଟା ଧାକୁ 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 ଧାକୁ। ସାପ ନାଇଁ ନା ମିଛଟା। ୟା ଭିତରେ ସାପ ରହିଲେ ମରିଯିବନି? ପଇସାଟା ଭିତରେ ପକାଅ। ଦେଖିଲ, ସାପ ଅଛି? ଜୋର ଏ ଘୁଞ୍ଚ। ସାପ ଅଛି, ବେଙ୍ଗ ଅଛି, ମିଠା ଅଛି, ଲୋଟ ଅଛି। ତମ ପଇସା ଅଛି ନା ନାଇଁ? ଅଛି ତ? ଏ ହାତ ତା ଉପରେ ଗୋଟେ ହାତ ଦିଅ ଉପରେ। ଯେତେବେଳେ ପିଲାମାନେ ତାଳି ମାରିବେ, ଉପରୁ ପଇସା ପଡ଼ିବ। କଣ କରିବ? ପଇସା ପଇଲେ ମତେ ଡାକିବ। ଆଉ ପଇସା ପଇଲା ବୋଲି ଡବାଟା ହଲେଇକି ଧାଇଁବନି, ହେଲା?
ଘରକୁ ପଳେଇବୁ।
ମୁଁ ଡବାଟା ଦବ, ପଇସା ଧରିକି ଯିବ। ଆଉ ଡବା ସହ ଧରିକି ଯିବ। ମାରିବି ଗୋଟିଏ ସିଠି, ଗଞ୍ଜି ଯିବ ଉପରକୁ, ପେଣ୍ଟ ଧାଇଁବ ସେ ରାସ୍ତା ଆଡ଼କୁ। ମତେ ଦୋଷ ହବନି, ହେଲା? ଜୋରେ ପିଲା ଗୋଟେ ତାଳି ମାର। ପିଲା ବସୁନ, ଠିଆ ହବ କାହିଁକି? ତୋ କାମ ମୋ ହାତରେ ନାହିଁ, ମୋ ସଡୁ ହାତରେ ଦେଖା। ଚାର ଚୁସୁ ବେଗେ ଡବାକୁ ଟଙ୍କା ବୋହୁ ପିଲା ପଶୁ, ମୋ ସଡୁ ନେଇକି କହୁ ଘରକୁ ଖସୁ। ମୋ ସଡୁ ପଛଆଡୁ ଦିଟା ଅଣ୍ଡା ଖସୁ। ଖସି ନାହିଁ ହଉ? ଆଉ ଖସିଲା ବହି ପଛକୁ ଅନଉଛ।
ରଖିଦ ତାକୁ।
ଡବା ଖଡ଼ ଖଡ଼ ହେଲା।
ଘରୁ ନେଇଯା ତାକୁ, ମୁଁ କହୁଛି ଘରୁ।
ଉପରକୁ ଟେକିଲେ ଓଜନ ଲାଗୁଛି ନା ହାଲକା ଲାଗୁଛି? ଦିଅ। ଆଖି ବନ୍ଦ କରି ଡବାରେ ଫୁକିଦବ, ଡବାରେ ଡବେ ପଇସା ଫୁଲେଇଯିବ। ଛେପ ପକେଇବନି, ଛେପ ପକେଇବନି, ଫୁକିଦବ, ହେଲା? ଫୁକିଦିଅ। ତମର ପଇସା ଯୁଆଡ଼େ ପକେଇବି ସବୁ ଗୋଟେଇବ, ତା ଉପରେ ଗଦା କରିବ, ତା ଉପରେ ଜଲ୍ଦି ଜଲ୍ଦି ଗୋଟେଇବ। ନଇଁକି ଗୋଟେଇବ ନା ବସିକି ଗୋଟେଇବ?
ଶୋଇ ପଡ଼ିବୁ।
ବସିକି ନାଇଁ, କଣ ନଇଁକି? ମୁଁ ସଡୁ କହିବି, ଟିକେ ବଡ ପାଟିରେ ଓ କରିବ। କଣ କରିବ? ସଡୁ। ହଁ। ପିଲେ, ତମ ତାଳି ଜୋର ହଉଛି ନା ମୋ ପଇସା କାଢିବା ଜୋର ହଉଛି? ଯେତେ ଜୋରେ ତାଳି ମାରିବ, ସେତିକି ଜୋରେ ପଇସା ବାହାରିବ। ତାଳି କମେଇଦବ, ପଇସା କମିଯିବ। ସବୁ ପିଲା ଏକାବେଳେ ଟିକେ ପାଟି ତାଳି କରିଦିଅ, ହୋ ହୋ। ଲୋ ମା କାଳି, ତାଳି ହଉନି। ଅଧେ ପିଲା ତାଳି ମାରିଲେ, ଅଧେ ପିଲା ତାଳି ମାରୁନି। ଯୋଉ ପିଲା ଜୋରେ ତାଳି ନ ମାରିବ, ତା ବାପ 4 ଦିନ ହଗି ପାରିବନି, କୁନ୍ଥେଇ ହଉଥିବ। ସବୁ ପିଲା ଜୋରେ ହୋ ହୋ।
ତାଳି ମାର ପିଲେ, ତାଳି ମାର, ତାଳି ମାର। ସଡୁ ଓ କର। ଆରେ ଭାଇ, ଓ ସଡୁ, ଇଏ ଓ କରୁନ। ଭାତ ଖାଇଛ? ଆଉ ଗୋଟେ ମାରିନ କାହିଁକି?
ଚାଲ ଚାଲ, ସେଠି କଣ କଲ?
ଦି ହାତରେ ଗୋଟାଅ।
ଆରେ ପଛଆଡେ।
ଏଇପଟେ ଏମିତି ଚୁଚୁରା ନବ ନା ଲୋଟ ନବ?
ତୋ ଭାଇ କେଇ ପଇସା କାଢୁଛି ଦେଖିବା। ଦୌଡ଼ିଆ, ତୋ ଭାଇ ପଇସା
ଲୋଟ। ଏଟା ଭର୍ତ୍ତି କରିଦିଅ ତା ଭିତରେ।
କିଏ?
ଆଉ କଣ ହେଲା?
ଦେଖିଲ ବା, ତା ଭିତରେ ଲୋଟ ଅଛି?
ରହିଯାଇଛି।
ଧୋଇକି ଆସେ।
ହାତ ମାରିକି ଲୋଟ ଅଛି?
ନାଇଁ।
ନାଇଁ। ମୁହଁଟା ମାରିଦିଅ, ସାଙ୍ଗେ ସାଙ୍ଗେ ଲୋଟ ଆସିବ। ହେଇ! ତା ମୁହଁଟା ମାରିବ, ତା ମୁହଁଟାକୁ ତା ଭିତରେ ଭର୍ତ୍ତି କରିଦିଅ।
ଏ ଏ ଏ।
ଗାର ଉପରେ ଠିଆ ହୁଅ, ଆଖି ବନ୍ଦ କରିକି ହାତ ବଢାଅ, ବଡ ପାଟିରେ କହିବ ସଡୁ ଜୋର।
ସେ।